ଦର୍ଶକ ବନ୍ଧୁ, ନାରୀଟିଏ ସବୁବେଳେ ସ୍ୱତନ୍ତ୍ର। ଆଧ୍ୟାତ୍ମିକ, ମାନସିକ ଏବଂ ସାମାଜିକ ସଂସ୍କାର କ୍ଷେତ୍ରରେ ଆଜିର ନାରୀ ବହୁ ଉର୍ଦ୍ଧ୍ୱରେ। ଯୁଗ ବଦଳୁଛି ଏବଂ ଏହି ଯୁଗ ସହିତ ତାଳ ଦେଇ ବଦଳୁଛି ଆଜିର ନାରୀ। ଏହା ସହିତ ମଧ୍ୟ ବଦଳୁଛି ତାର ବେଶଭୂଷା, ଚାଲିଚଳଣି ଏବଂ କାର୍ଯ୍ୟ କରିବାର ଶୈଳୀ। ନିଜ ବ୍ୟକ୍ତିତ୍ୱର ଅନ୍ୟ ଏକ ଦିଗକୁ ଆଜିର ନାରୀ ବିଶ୍ଳେଷଣ କରୁଛି। ନିଜର ପରାକାଷ୍ଠାକୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରତିପାଦନ କରିବା ପାଇଁ ସେ ପ୍ରଚେଷ୍ଟା କରୁଛି। ନିଜର ସାମର୍ଥ୍ୟକୁ ନେଇ ସେ ଆଜି ଗର୍ବିତ ଅନୁଭବ କରୁଛି। ସେହି ନାରୀମାନଙ୍କର ବ୍ୟକ୍ତିତ୍ୱକୁ ନେଇ ଆଜିର ଆମର ଏହି ଆଲୋଚନା ନାରୀର ସାମର୍ଥ୍ୟ। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ବିଜୟଲକ୍ଷ୍ମୀ ଦାସ ମ୍ୟାଡ଼ାମ।
ନମସ୍କାର।
କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ନମସ୍ତେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମହିଳା ଅଟନ୍ତି କିମ୍ବା ଆପଣମାନେ ଯେକୌଣସି ବର୍ଗର ଅଟନ୍ତି ଏବଂ ଆପଣମାନଙ୍କର ଅନେକ କିଛି ସମସ୍ୟା ରହିଛି ଆଉ ସେହିସବୁ ସମସ୍ୟାର ସମାଧାନର ରାସ୍ତା ଖୋଜୁଛନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ପାଖକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ସମସ୍ୟାଟିକୁ ଲେଖିକି ପଠାଇ ଦିଅନ୍ତୁ। ଲେଖି ରଖନ୍ତୁ, ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 9777588911। ତେବେ ମ୍ୟାଡ଼ାମ୍, ଆଜି ଆମେ ଆଲୋଚନା କରିବା ନାରୀମାନଙ୍କର ସାମର୍ଥ୍ୟ ସମ୍ପର୍କରେ। ନାରୀମାନଙ୍କର ସାମର୍ଥ୍ୟକୁ ନେଇକି କୌଣସି ମଧ୍ୟ ଦ୍ୱନ୍ଦ୍ୱ ନାହିଁ କିମ୍ବା ଦ୍ୱିବିଧା ମଧ୍ୟ ନାହିଁ, କାରଣ ପୌରାଣିକ ଯୁଗରୁ, ଇତିହାସ ଯୁଗରୁ ନେଇକି ଆଜି ପର୍ଯ୍ୟନ୍ତ ନାରୀଟିଏ ବିଭିନ୍ନ ସମୟରେ ନିଜର ସାମର୍ଥ୍ୟର ପ୍ରମାଣ ଅନେକ ଗୁଡ଼ିଏ କଥା ମାଧ୍ୟମରେ, କାହାଣୀ ମାଧ୍ୟମରେ ଦେଇସାରିଛି। କିନ୍ତୁ ଆଜିର ଦିନରେ ନାରୀର ସ୍ଥିତି ଅବସ୍ଥିତି କେଉଁଠି ଅଛି?
ଆମେ ଯଦି ପ୍ରଥମେ ଦେଖିବା ଯେ ପୌରାଣିକ ସମୟକୁ, ଆପଣ ଗୋଟେ ସାଧାରଣ କଥା ଦେଖନ୍ତୁ, ଯେତେବେଳେ ରାବଣ ସୀତାଙ୍କୁ ହରଣ କରିକି ନେଇକି ଅଶୋକ ବନରେ ରଖିଲେ, ସୀତାଙ୍କୁ ସେ କେତେ ପ୍ରକାରର ମାନସିକ ଯନ୍ତ୍ରଣା ସେ ଦେଇଛନ୍ତି, ପ୍ରତିଦିନ ବହୁ ରାକ୍ଷସୀମାନେ ଆସିକି ତାଙ୍କୁ ବିଭିନ୍ନ ପ୍ରକାରରେ ତାଙ୍କୁ ଯନ୍ତ୍ରଣା ଦେଉଥିଲେ, କିନ୍ତୁ ସୀତା ନିର୍ବିକାର ଥିଲେ।
ନିର୍ଯାତନା ଦେଇଥିଲେ ଆଜ୍ଞା।
ନିର୍ବିକାର ଚିତ୍ତରେ ସେ ତାକୁ ସହ୍ୟ କରୁଥିଲେ ଆଉ ରାମଚନ୍ଦ୍ରଙ୍କର ଆସିବା ବାଟକୁ ଚାହିଁଥିଲେ। ଶେଷରେ କ'ଣ ହେଲା? ରାବଣର ବିନାଶ ହେଲା। ଏଠି ସୀତାଙ୍କର ଯେଉଁ ଅସୀମ ଧୈର୍ଯ୍ୟ, ଯେଉଁ ଅସୀମ ସାହସ ଥିଲା, ଏକୁଟିଆ ଗୋଟେ ବନ୍ଦୀ ହେଇକି ରାକ୍ଷସୀମାନଙ୍କ ଗହଣରେ ଥିଲେ, ତାଙ୍କୁ ସାମ୍ନା କରିବାର ଯେଉଁ ସାମର୍ଥ୍ୟ ଥିଲା,
ଦିନେ ଦୁଇ ଦିନ, ଦୀର୍ଘ 12 ବର୍ଷ କାଳ।
ଦୀର୍ଘ 12 ବର୍ଷ କାଳ କେତେ କଷ୍ଟ ସେଠି ତାଙ୍କୁ ସହିବାକୁ ନ ପଡ଼ିଥିବ।
ଆଜ୍ଞା।
ପାଖରେ କେହି ନାହାନ୍ତି, ମନରେ ଝୁରୁଛନ୍ତି ସେ ସ୍ୱାମୀ ରାମଚନ୍ଦ୍ରଙ୍କୁ, କେବେ ଆସିବେ ସିଏ ବି ତା ବି ଜାଣିପାରୁନାହାନ୍ତି, ତାଙ୍କୁ ଉଦ୍ଧାର କରିବେ। ତାପରେ ଦିନକୁ ଦିନ ରାକ୍ଷସୀମାନଙ୍କର ଅତ୍ୟାଚାର ସାଙ୍ଗକୁ ରାବଣର ଯେଉଁଭଳି ଦୌରାତ୍ମ୍ୟ, ଏକୁଟିଆ ସେ ତାକୁ କିଭଳି ସାମ୍ନା କରୁଥିଲେ। ତେଣୁ ସୀତା ସବୁବେଳେ ଆମ ନାରୀ ସମାଜ ପାଇଁ ଗୋଟେ ଆଦର୍ଶ ଉଦାହରଣ ହେଇକି ଅଛନ୍ତି।
ଉଦାହରଣ ମଧ୍ୟ
ବର୍ତ୍ତମାନ ଆମେ ଯେଉଁ ନାରୀମାନଙ୍କୁ ଦେଖୁଛେ, ମୁଁ କାହିଁ ଭାବୁଛି ଯେ ହୁଏତ ସେଇ ଧୈର୍ଯ୍ୟ, ସେଇ ସହନଶୀଳତା, ବିପଦକୁ ସାମ୍ନା କରିବାର ଯେଉଁ ସାମର୍ଥ୍ୟ କିଛି ପରିମାଣରେ ଊଣା ରହୁଛି ଆମ ନାରୀମାନଙ୍କ ପାଖରେ।
ସେ ଧୈର୍ଯ୍ୟ ନାହିଁ, ଆମେ କଥା କଥାକେ ହାରି ଯାଉଛୁ, ଭାଙ୍ଗି ଯାଉଛୁ।
ନାରୀମାନେ ବେଳେବେଳେ ନିଜକୁ ଦୁର୍ବଳ ଭାବି ଦେଉଛନ୍ତି, ବେଳେବେଳେ ବିପଦ ଆସିଲେ ନଇଁ ପଡ଼ୁଛନ୍ତି ବିପଦ ଆଗରେ। ଆମେ କାହିଁକି ବିପଦ ଆଗରେ ନଇଁବା? ନାରୀ କ'ଣ ଗୋଟେ କାଉଁରିଆ କାଠିଟେ? ସାମାନ୍ୟ ବିପଦ ଆସିଲେ ଜଣେ ଚାହିଁଲେ ତାକୁ ଭାଙ୍ଗି ଦେଇପାରିବ? କାହିଁକି ଭାଙ୍ଗିଦେବ ନାରୀକୁ? ନାରୀକୁ କେହି କେବେ ଭାଙ୍ଗି ପାରିବନି। ସେ ଚିନ୍ତାଧାରାର ଅଭାବ ରହୁଛି ନାରୀମାନଙ୍କ ପାଖରେ।
କୋଉଠି ନା କୋଉଠି ଗୋଟେ ସାହସ ବା ନିଜର ଯେଉଁ ଶକ୍ତି ଅଛି ତାକୁ ନାରୀଟିଏ ଚିହ୍ନି ପାରୁନି କି? କାରଣ ଐତିହାସିକ ଯୁଗରେ ଆମେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଯଦି ଉଦାହରଣ ଦେବା, ତାଙ୍କ ପାଖରେ ଶକ୍ତି ଥିଲା, ସାମର୍ଥ୍ୟ ଥିଲା, ଧୈର୍ଯ୍ୟ ସହନଶୀଳତା ତ ଗୋଟେ ନାରୀର ଗୋଟେ ଏକ ପ୍ରକାର ରୂପ, ସାହସ ଶକ୍ତି ମଧ୍ୟ ଅନ୍ୟ ଏକ ରୂପ। ସେଇ ସାହସ ଶକ୍ତି ଆଜିର ନାରୀରେ ଦେଖିବାକୁ ମିଳୁଛି।
ସବୁଠୁ ବଡ଼ କଥା ହେଉଛି ଧୈର୍ଯ୍ୟ ଆଉ ସହନଶୀଳତା ଯେତିକି ଦରକାର, ଗୋଟେ ଆତ୍ମବିଶ୍ୱାସ ମଧ୍ୟ ସେତିକି ଦରକାର ଗୋଟେ ନାରୀ ପାଇଁ। ଯେଉଁଟାକି ଆପଣ କହୁଛନ୍ତି ରାଣୀ ଲକ୍ଷ୍ମୀବାଇଙ୍କ ପାଖରେ ଥିଲା, ତାଙ୍କ ପାଖରେ ଆତ୍ମବିଶ୍ୱାସ ଥିଲା, ଦୃଢ଼ ଆତ୍ମବଳ ଥିଲା ତାଙ୍କ ପାଖରେ। ଜଣେ ଯଦି ମାନସିକ ସ୍ତରରେ ଦୁର୍ବଳ ହେଇପଡ଼ିବ, ତାହେଲେ ସେ କେବେ ଶତ୍ରୁକୁ ସାମ୍ନା କରିପାରିବ ନାହିଁ। ଆମେ ଝାନ୍ସୀ ରାଣୀଙ୍କ କଥା କହୁଛେ, କ'ଣ କାହିଁକି ଆମେ ତାଙ୍କୁ ସମ୍ମାନ ଦେଉଛେ, ଆମେ ତାଙ୍କୁ ଏତେ ଇତିହାସ ତାଙ୍କୁ ମନେ ରଖିଛି? ଯେହେତୁ ତାଙ୍କ ପାଖରେ ଗୋଟେ ଦୃଢ଼ ମନୋବଳ ଥିଲା ଏକାକୀ ସାମ୍ନା କରିବାର। ସେ ସମୟରେ ନାରୀମାନଙ୍କୁ ଯେଉଁଭଳି ଭାବରେ ରଖାଯାଉଥିଲା, ତେଣୁ ସେଇ ସମୟରେ ରାଣୀ ଲକ୍ଷ୍ମୀବାଇ ଆସିକି ଏକାକୀ ସାମ୍ନା କରୁଥିଲେ, ଏଇଟା କମ୍ ବଡ଼ କଥା ନୁହଁ। ତେଣୁ ସବୁରି ମୂଳରେ ଦୃଢ଼ ଆତ୍ମବିଶ୍ୱାସ ରହିଛି ଆଉ ଆତ୍ମବଳ ହିଁ ରହିଛି।
ତ ଆଜିର ଦିନରେ ନାରୀମାନଙ୍କ ପାଖରେ କ'ଣ ସେଇ ଆତ୍ମବିଶ୍ୱାସ, ସେଇ ଆତ୍ମବଳର ଅଭାବ ଦେଖାଯାଉଛି?
ସେ ଆତ୍ମବଳର ଅଭାବ ରହୁଛି, କାହିଁକି ନା ବହୁତ ସମୟରେ ଦେଖିବାକୁ ମିଳୁଛି ଯେ ନାରୀଟି ବହୁ ଦିଗରୁ ତାକୁ ବିଭିନ୍ନ ପ୍ରକାରର କଥା ସାମ୍ନା କରିବାକୁ ପଡ଼ୁଛି। ପାରିବାରିକ ସମସ୍ୟା ହେଉ, ସାମାଜିକ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ବହୁ ସମୟରେ ସେ ବିଭିନ୍ନ ସମସ୍ୟା ଭିତରେ ଛନ୍ଦି ହେଇଯାଉଛି ଏବଂ ସେ ସମୟରେ ତାକୁ ପରିବାରଟି ତାକୁ ସହଯୋଗ କରୁନି କି ସ୍ୱାମୀ ମଧ୍ୟ ସହଯୋଗ କରୁନି। ତେଣୁ ଏଭଳି ପରିସ୍ଥିତିରେ ନାରୀଟି ଯେତେବେଳେ ଏକୁଟିଆ ହେଇଯାଉଛି, ସେତେବେଳେ ସେ ନିହାତି ମାନସିକ ସ୍ତରରେ ଦୁର୍ବଳ ଅନୁଭବ କରୁଛି।
କିନ୍ତୁ ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଆଜିର ନାରୀମାନେ ନିଜ ବ୍ୟକ୍ତିତ୍ୱ, ଆପଣ ଯେଉଁ କହିଲେ ଏଇଟା ହେଉଛି ଗୋଟେ ନାରୀର ବ୍ୟକ୍ତିତ୍ୱ, ତା ଏଇ ବ୍ୟକ୍ତିତ୍ୱର ଅନ୍ୟ ଏକ ଦିଗକୁ ମଧ୍ୟ ବିଶ୍ଳେଷଣ କରୁଛନ୍ତି। ସେମାନେ ଆଉ ଚାରିକାନ୍ଥ ଭିତରେ ଆବଦ୍ଧ ହୋଇକି ରହିବାକୁ ଚାହୁଁନାହାନ୍ତି, ଟିକେ ବାହାରି ଆସିଲେଣି ବାହାରକୁ, ନିଜର ସାମର୍ଥ୍ୟକୁ ଏ ସମାଜକୁ ଦେଖାଉଛନ୍ତି, ଅନ୍ୟମାନଙ୍କୁ ଦେଖାଉଛନ୍ତି। ଅନେକ ଉଦାହରଣ ଏମିତି ମଧ୍ୟ ରହିଛି। ସେ କ୍ଷେତ୍ରରେ ଆପଣ କ'ଣ କହିବାକୁ ଚାହିଁବେ?
ବର୍ତ୍ତମାନ ଦେଖିବାକୁ ଗଲେ ନାରୀମାନେ ବହୁତ ଆଗକୁ ଆସି ସାରିଲେଣି। ଆମେ ତ ଆଉ ସେଇ ରେନାନ୍ସା ସମୟରେ ଆଉ ନାହିଁ ଯେ ନାରୀକୁ ଆବଦ୍ଧ କରିକି ରଖାଯାଉଥିଲା, ନାରୀଟିଏ ବାହାରକୁ ଆସିପାରୁନଥିଲା, ନାରୀମାନେ ପାଠ ପଢ଼ି ପାରୁନଥିଲେ, ତାଙ୍କୁ ପାଠଠାରୁ ଦୂରେଇକି ରଖାଯାଉଥିଲା। ନାରୀମାନେ ଶିକ୍ଷିତ ହେଲେ, କର୍ମକ୍ଷେତ୍ରରେ ମଧ୍ୟ ନାରୀମାନଙ୍କୁ ସଂରକ୍ଷଣ ମିଳୁଛି, ନାରୀମାନେ ମଧ୍ୟ ଆଗକୁ ବହୁତ ଆଗକୁ ଯାଇପାରୁଛନ୍ତି। ଯେଉଁ କାର୍ଯ୍ୟ ପୁରୁଷଟି କରି ନ ପାରୁଛି, ନାରୀଟିଏ ମଧ୍ୟ ତାକୁ ସେ ଅସାଧ୍ୟକୁ ସେ ସାଧନ କରିପାରୁଛି। ମଝିରେ ମୁଁ ଗୋଟେ ଉପନ୍ୟାସ ପଢ଼ୁଥିଲି ଆମର ଗୋପୀନାଥ ମହାନ୍ତିଙ୍କର ଦାନା ପାଣି। ଦାନା ପାଣିରେ ସେ ଗୋଟେ ନାରୀ ଚରିତ୍ରକୁ ଦେଖାଉଛନ୍ତି। ସେ ଲେଖୁଛନ୍ତି ସେଟା 1955 ମସିହାରେ।
1955 ମସିହାରେ ଲେଖା ହେଇଥିଲା।
ଲେଖା ହେଇଛି।
ନାରୀକୁ ସେ ବ୍ୟାଖ୍ୟା
ଶୁଣନ୍ତୁ, ସେଠି ସେ ନାରୀ ଚରିତ୍ର ଯେଉଁଟାକୁ ଆଣିଛନ୍ତି, ସରୋଜିନୀ ସେ ଚରିତ୍ରର ନାମ। ସେ ସେଠି ଯେଉଁ ସରୋଜିନୀକୁ ଦେଖାଉଛନ୍ତି ଯେ ସରୋଜିନୀ ଗୋଟେ ସାଧାରଣ ଗାଉଁଲି ଝିଅଟିଏ, ସେ ବିବାହ କରୁଛି ଗୋଟିଏ କିରାନୀକୁ, ତାର ନାଁ ହେଉଛି ବଳିଦତ୍ତକୁ ଆଣୁଛନ୍ତି। କିନ୍ତୁ ବଳିଦତ୍ତକୁ ବିବାହ କରିବା ପରେ ସ୍ୱାମୀଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ତୋଷାମଦିଆ ଲୋକଟେ। ଛୋଟ ଚାକିରିରୁ କେମିତି ବଡ଼ ଚାକିରିକୁ ପଦୋନ୍ନତି ପାଇବ, ଏଇଟା ହେଉଛି ତାର ମୂଳ ଲକ୍ଷ୍ୟ। ସିଏ ତାର ସ୍ତ୍ରୀକୁ ସେ ମାନେ ୟୁଟିଲାଇଜ କରୁଛି, ସ୍ତ୍ରୀକୁ ବ୍ୟବହାର କରୁଛି।
ବ୍ୟବହାର କରୁଛି,
ସ୍ତ୍ରୀକୁ ବ୍ୟବହାର କରିକି ଚାହୁଁଛି ତା ମାଧ୍ୟମରେ ମୁଁ କେମିତି ପଦୋନ୍ନତି ପାଇବି। ସ୍ତ୍ରୀକୁ ସୁଯୋଗ ଦେଉଛି, ସ୍ତ୍ରୀକୁ କହୁଛି ଯେ ତୁ ଆଧୁନିକା ହ, ଆଧୁନିକା ବେଶଭୂଷାରେ ନିଜକୁ ଉପସ୍ଥାପନ କର। ତେଣୁ ସ୍ତ୍ରୀଟି ମଧ୍ୟ ସେଠି ଆଧୁନିକା ହେଇଯାଉଛି, ଢଳି ଯାଉଛି।
ଢଳି ଯାଉଛି, ସେଇ ରଙ୍ଗରେ
ଢଳିଯିବା ପରେ କ'ଣ ହେଉଛି ନା ପାରିବାରିକ ଜୀବନଟି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଛି। ସରୋଜିନୀ ସରୋଜରେ ପରିଣତ ହେଇଯାଉଛି, ରୋଜରେ ପରିଣତ ହେଇଯାଉଛି। ଦେଖନ୍ତୁ ସେଠି ସେ କ'ଣ ଦେଖାଉଛନ୍ତି, ମାନେ ଗୋଟେ ନାରୀର କେମିତି ପରିବର୍ତ୍ତନ, କେମିତି ପରିବର୍ତ୍ତନ ଆସିଯାଉଛି।
ବ୍ୟକ୍ତିତ୍ୱରେ କିନ୍ତୁ କୋଉଠି ନା କୋଉଠି ନାରୀର ବିଚାର ଶକ୍ତି କମି ଯାଉଛି,
ସେ ତାର ବେଶଭୂଷା ବଦଳେଇ ଦଉଛି, ବିଭିନ୍ନ ବଡ଼ ବଡ଼ ଅଫିସରମାନଙ୍କ ସହିତ ମିଶୁଛି। ସିଏ ଆଉ ବଳିଦତ୍ତର ସରୋଜିନୀ ହେଇକି ରହୁନାହିଁ। ସେଠି ସରୋଜିନୀର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଉଛି। ମାନେ 1955 ମସିହାରେ ସେ ଯାହା ଲେଖିଥିଲେ, ବର୍ତ୍ତମାନ ଆମେ 2023 ମସିହାରେ ଆମେ ମଧ୍ୟ ପ୍ରତ୍ୟେକ ନାରୀ ଭିତରେ ଆମେ ସେ ସରୋଜିନୀକୁ ଦେଖୁଛେ।
କିନ୍ତୁ ମ୍ୟାଡ଼ାମ୍, କୋଉଠି ନା କୋଉଠି ଆମ ବ୍ୟକ୍ତିତ୍ୱକୁ ଆମେ କୌଣସି ଖରାପ କରିବାନି, ଆମ ବ୍ୟକ୍ତିତ୍ୱ ଯାହା ଅଛି ଆମେ ତାକୁ ନେଇକି ଆଗକୁ ଯାଇପାରିବା। ସେଇ 1955 ମସିହାରେ ଆପଣ ଉଦାହରଣ ଦେଲେ, 1900 ସେଇ ପାଖାପାଖି ସେତେବେଳକୁ ଆମ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ମହୋଦୟ ହେଇଥିଲେ। ତାଙ୍କ ବ୍ୟକ୍ତିତ୍ୱରେ କୌଣସି ପରିବର୍ତ୍ତନ ଆସିନଥିଲା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଆଦର୍ଶ ହେଇକି ଆମ ପାଇଁ ରହିଛନ୍ତି। ତ ଏଇ ଯେଉଁ ବ୍ୟକ୍ତିତ୍ୱର କଥା, ନିଜକୁ କିଭଳି ଭାବରେ ଆମେ ପରିବର୍ତ୍ତନ କରିବା, ସେଟା କ'ଣ ଆମ ଉପରେ ନିର୍ଭର କରେ ନାହିଁ?
ନିହାତି ଆମ ଉପରେ ନିର୍ଭର କରେ। କିନ୍ତୁ ବର୍ତ୍ତମାନ ସମୟରେ ନାରୀ ଭାବୁଛି କ'ଣ ଯେ ଆମର ଯଦି ବେଶଭୂଷା ବଦଳି ଯାଉଛି, ଆମର ଯଦି ଆମର ଚାଲିଚଳନରେ ପରିବର୍ତ୍ତନ ହେଇଯାଉଛି, ତାହେଲେ ଆମେ ଆଧୁନିକା ବୋଲି ନିଜକୁ ଉପସ୍ଥାପନ କରିପାରୁଛେ। କିନ୍ତୁ ନା, ଗୋଟେ ବେଶଭୂଷା ଗୋଟେ ଚରିତ୍ରର ମାପକ ନୁହେଁ ବା ଗୋଟେ ବ୍ୟକ୍ତିତ୍ୱର ପରିମାପକ ନୁହେଁ। ତେଣୁ ଆମେ ଆମ ବ୍ୟକ୍ତିତ୍ୱକୁ କିଭଳି ଗଢ଼ିବା, ଆମେ ଆସୁଥିବା ପରିସ୍ଥିତିକୁ ଆମେ କେମିତି ସାମ୍ନା କରିବା, ସେଇଟା ସମ୍ପୂର୍ଣ୍ଣ ଭାବରେ ଆମ ଉପରେ ନିର୍ଭର କରେ। ତେଣୁ ବ୍ୟକ୍ତିତ୍ୱକୁ ଗଢ଼ିବା ହେଉଛି ସବୁଠୁ ବଡ଼ କଥା। ଆଉ ବ୍ୟକ୍ତିତ୍ୱକୁ ଗଢ଼ିବା ପାଇଁ ଯେଉଁ ସାଧନା ଦରକାର, ସେ ସାଧନା ମଧ୍ୟ ନାରୀ ପାଖରେ ରହିବା ଦରକାର।